Jai, welcome to our YouTube channel. ମୋ ଚ୍ୟାନେଲ୍ ନାଁ ହେଉଛି ରାନୁ ଓଡ଼ିଆ ବ୍ଲଗ୍। ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଲକ୍ଷ୍ମୀ ପୂଜା ଆମେ ଦେଖି ଯାଉଛୁ, କେମିତି ଯାଉଛୁ, କେମିତି ଇଏ କରୁଛୁ, କିଏ କିଏ ଯାଉଛୁ ଦେଖନ୍ତୁ। କିନ୍ତୁ ମୋର ଗୋଟେ ପ୍ରୋବ୍ଲେମ୍ ହେଲା, ମୋ ଫୋନ୍ ଭିଡ଼ିଓ ପାଇଁ ସପୋର୍ଟ କଲାନି। ତ ଅଧା ଭିଡ଼ିଓ ଅଛି, ଅଧା ଭିଡ଼ିଓ ନାହିଁ। ତ ଯେତିକି ଭିଡ଼ିଓ ମୋ ପାଖରେ ହେଇଛି, ମୁଁ ସେତିକି ଦେଇଛି। ତ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଏବେ ରେଡ଼ି ହେବା ପାଇଁ ଯାଉଛି। ରେଡ଼ି ହେଇସାରିଲା ପରେ ଆପଣଙ୍କୁ ଭିଡ଼ିଓ ଦେଖିବେ। ପୂଜା ଟିକେ ଗଲା ପରେ ପୂଜାର ଭିଡ଼ିଓ ଦେଇଦେବି। ଏବେ ଦେଖନ୍ତୁ, ମୁଁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଏବେ ମାଆଙ୍କର ଆଳତି ଚାଲିଛି। ମାଆଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ମାଆଙ୍କୁ ଦର୍ଶନ କରି ମୋତେ ବହୁତ ଭଲ ଲାଗିଲା। କିନ୍ତୁ ବର୍ଷକେ ଥରେ ଅପେକ୍ଷା କଲେ ମାଆଙ୍କ ଦର୍ଶନ ମିଳେ। ଦେଖନ୍ତୁ, ଏଠି ତ ମାଆଙ୍କ ଆଳତି ଚାଲିଛି। ମାଆଙ୍କୁ ବି ଦର୍ଶନ କଲେ, ମାଆଙ୍କ ମୂର୍ତ୍ତି ଭଲ ଲାଗିଲା। ଏବେ ଦେଖନ୍ତୁ, ସାଇଡ଼୍ରେ ଯେଉଁମାନେ ଆଜିକାଲି ତ ସମସ୍ତେ ସେଲ୍ଫି ଉଠାଉଛନ୍ତି, ସେଲ୍ଫି ପଏଣ୍ଟ ବି କରାହେଇଛି। ଆଉ ବାହାରେ ଦେଖନ୍ତୁ, ସଜାଟି କେମିତି ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର କରି ସଜା ହେଇଛି। ଆମେ ଦେଖନ୍ତୁ, ଏଠି ପୂଜା ଦେଖି ଆସିଥିଲୁ, ଚାଲି ଚାଲି ବୁଲୁଛୁ ପୂଜା ଦେଖି। କେମିତି ସଜା ହେଇ ଦେଖନ୍ତୁ, ଚାରିପଟେ ଲାଇଟ୍ ଲାଇଟ୍, ଗେଟ୍ କେମିତି ବଢ଼ିଆ ହେଇଛି। ଏଇଟା ଆମ ଛକର ପୂଜା। ଆମେ ଏବେ ପହଞ୍ଚି ଯାଇଛୁ ନୂଆ ବସଷ୍ଟାଣ୍ଡ। ଏଇ ନୂଆ ବସଷ୍ଟାଣ୍ଡ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ସଜେଇବାଟା ବଢ଼ିଆ ହେଇଛି, ମାଆଙ୍କ ମୂର୍ତ୍ତି ବି ବଢ଼ିଆ ହେଇଛି। ଦେଖନ୍ତୁ, ଯେମିତି ପୁରା ମାନେ ଆକୁରେଟ୍ ଗୋଟେ ଟୋଟାଲି ପୁରା ମନ୍ଦିର ଭିତରେ ଅଛୁ, ସେଇପରିକା ଲାଗୁଛି। ଦେଖନ୍ତୁ, ଏଇଠି ତାଙ୍କ ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ, ଚାରିପଟ ଲୋକେସନ୍ କେମିତି ସଜା ହେଇଛି। ଏଇଠି ସମସ୍ତେ ସେଲ୍ଫି ଉଠାଉଛନ୍ତି, ସେଲ୍ଫି ପଏଣ୍ଟ କରାହେଇଛି ନା, ସମସ୍ତେ କିଏ ବସିବେ। ମୋତେ କିନ୍ତୁ ମାଆଙ୍କ ମୂର୍ତ୍ତିଟା ତ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ତା ପାଖରାକ। ତାଙ୍କ ସଜାଟା ହିଁ ମୋତେ ବେଶୀ ଭଲ ଲାଗୁଛି, କାରଣ ଏଇଠି ବେଶୀ ଭିଡ଼। ଗୋଟେ ମିନିଟ୍। ହେଉଛି ହରିମହୁରି ଛକ। ମା ଠାକୁରଙ୍କ ମୂର୍ତ୍ତି ଆଗରେ ଦେଖନ୍ତୁ, ଗଣପତି ବାବାଙ୍କୁ ଏଇଠି କେମିତି ମାନେ କରାହେଇଛି ଷ୍ଟାଚୁ। ଗଣପତି ବାବା ବସ୍ ଉଠଉଛନ୍ତି। କେତେ ସୁନ୍ଦର ଲାଗୁଛି।
ତମେ ଖାଅ, ତମେ ଖାଇଦବ, ପେଟେଇକିନି ଖାଇଦବ। ଚାଲ।
ଏଠି ଦେଖନ୍ତୁ, ଗାଈ କେମିତି ମନକୁ ଶିବଲିଙ୍ଗରେ କ୍ଷୀର ଦେଉଛନ୍ତି ଦେଖନ୍ତୁ। ଏଠି ହନୁମାନ ପର୍ବତ ଧରି କେମିତି ଘୁରୁଛନ୍ତି ଦେଖନ୍ତୁ। ଷ୍ଟାଚୁ ଗୁଡ଼ାକ କିନ୍ତୁ ବନେଇଛନ୍ତି ଯେଉଁ, ଭଲ ଲାଗୁଛି। ଏଇଠୁ ପଳେଇଲୁ ପୂଜା ଦେଖି। କିନ୍ତୁ ଏଇଠି ମାଆଙ୍କ ମୂର୍ତ୍ତି ଯେଉଁ ଆଗରେ ଅଛି, ମୁଁ କିନ୍ତୁ ସେଇଠି ଭିଡ଼ିଓ କରିପାରିଲିନି ବହୁତ। ଏହାର କିନ୍ତୁ ମଝି ଭିଡ଼ିଓ ତିକ ଯେଉଁ ଦେଖିଲି ମୂର୍ତ୍ତି ଭିଡ଼ିଓ ମୋ ପାଖରେ ନାହିଁ, ମୋ ଫୋନ୍ ସପୋର୍ଟ ନେଲାନି। ସେଥିପାଇଁ ଯେତିକି ମୋ ଦ୍ୱାରା ହେଇପାରିଲା ସେତିକି ମୁଁ ଦେଇଛି। ଯଦି ଭଲ ଲାଗିଲା ଲାଇକ୍ କରିବି, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍। ଏବେ ଜଗନ୍ନାଥଙ୍କ ମୂର୍ତ୍ତି ଯେଉଁ କରିଛନ୍ତି, ଏଠି 22 ପାହାଚରେ ଚଢ଼ୁଛୁ। ମାନେ ଆକୁରେଟ୍ ପୁରୀ ମନ୍ଦିର ପରିକା ବନେଇଛନ୍ତି, କିନ୍ତୁ ବହୁତ ବଢ଼ିଆ ଲାଗିଛି। ଜଗନ୍ନାଥଙ୍କ ମନ୍ଦିର ଆଉ ମୂର୍ତ୍ତି ବହୁତ ବଢ଼ିଆ ଲାଗିଲା ବୋଲି ମୁଁ ପୁରା ଜଗନ୍ନାଥଙ୍କର ମୂର୍ତ୍ତି ଭିଡ଼ିଓ ସହ ସବୁ ବନେଇ ଦେଇଛି। ଆଉ ଅଲଗା ତିକ ମୁଁ ଦେଇପାରିନି ବୋଲି ମୋ ମନ ବି ଦୁଃଖ, ଆଉ ଆପଣ ଏତେ ଲେଟ୍ରେ ଦେଖୁଛନ୍ତି ବୋଲି ବି ଦୁଃଖ। ଆକ୍ଚୁଆଲି ଏତେ ଲେଟ୍ରେ ମୋର ଆସୁଛି, ମୋତେ ଆକ୍ଚୁଆଲି କାମରେ ଟିକେ ଟାଇମ୍ ହେଉନି, ସେଥିପାଇଁ ମୁଁ ଦେଇପାରୁନି। ସେଥିପାଇଁ ମୋ ଭିଡ଼ିଓ ସବୁବେଳେ ଲେଟ୍ରେ ହିଁ ଆସୁଛି। ଆପଣମାନେ ଯଦି ସତରେ ମୋ ଭିଡ଼ିଓକୁ ଅପେକ୍ଷା ବି କରିଥିଲେ, ତାହେଲେ ଲେଟ୍ରେ ହେଲେ ବି ଭଲ ପାଇବାଟା ଦେବେ, ଆଉ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଜଗନ୍ନାଥଙ୍କ ମୂର୍ତ୍ତି ଦେଖି ବହୁତ ଭଲ ଲାଗେ। ଜୟ ଜଗନ୍ନାଥ। ଆକ୍ଚୁଆଲି ଆପଣମାନେ ଭୁଲି ଯାଇଥିବେ ଯେ ପୂଜାରେ କେମିତି ସଜା ହେଇଥିଲା, ତ ତେଣୁକରି ଲେଟ୍ରେ ଆସିଲେ ଆପଣମାନେ ମନେ ପକେଇ ଦେବେ ଯେ ଏମିତି ଆମେ ପୂଜାଟା ଦେଖିଥିଲୁ, ଏମିତି ମୂର୍ତ୍ତି ସଜା ହେଇଥିଲା ବୋଲି।
ସବୁ ପୂଜା ବୁଲା ସରିଗଲା। ପୂଜା ବୁଲା ସରିବା ପରେ ଏମାନଙ୍କୁ ଆମର ସବୁ, ଏମାନେ ସବୁ ହେଲେ ମୋର ସବସ୍କ୍ରାଇବର। ଦେଖନ୍ତୁ, ସେମାନେ ସବୁ କ'ଣ କରୁଛନ୍ତି ଏଠି। ଆଉ ଏମାନଙ୍କୁ ଦେଖିକି ବହୁତ ଭଲ ଲାଗିଲା। ସେମାନେ ବି କହିଲେ, ଆମର ବି ଟିକେ ବନେଇବ। ସମସ୍ତେ ମିଶିକି ଏଠି ଗୋଟେ ମସ୍ତି କରୁଛୁ। ସବୁ ଆଇସ୍କ୍ରିମ୍ ଖଣ୍ଡେ ଖଣ୍ଡେ। ମଣ୍ଡପରେ ମାଆଙ୍କର ଶେଷ, ଏଠି ମାଆଙ୍କର ଆଜି ଶେଷ ଦିନ। ମାଆଙ୍କର ଆଜି ମାଆଙ୍କୁ ବିସର୍ଜନ କରାହେବ। ଦେଖନ୍ତୁ, ମାଆଙ୍କ ବିସର୍ଜନ ପାଇଁ କେତେ ଆୟୋଜନ ସବୁ କରାହେଇଛି। ଏଠି ମାଆଙ୍କୁ ବି ବିସର୍ଜନ କରିଦେବେ। ପୁଣି ମାଆଙ୍କର ଆଶୀର୍ବାଦ ଥିଲେ ବର୍ଷକେ ଦେଖା ହେବ।